ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେ 12th class ସରିଲା ପରେ ଆମେ ନର୍ସିଂର କେଉଁ କୋର୍ସଟା ପଢ଼ିବା, ଠିକ୍ ଅଛି, କେଉଁ କୋର୍ସରେ ଆମେ ଆଡ଼ମିସନ୍ ନେବା। ଯଦି ଜଣେ 12th class pass କରିଛି 10th ପରେ, ତାହେଲେ ଯଦି ତାର କୌଣସି ଅଲଗା ମାନେ ଇଞ୍ଜିନିୟରିଂ ବା MBBSର ଯଦି କୌଣସି ଇଚ୍ଛା ନାହିଁ ଆଉ ସେ ଯଦି ଚାହୁଁଛି ଜଣେ ନର୍ସିଂ କୋର୍ସ କରିବା ପାଇଁ, ତାହେଲେ ନର୍ସିଂର କେଉଁ କୋର୍ସଟା ସେ ଆଡ଼ମିସନ୍ ନେବ ଆଉ ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଆଉ ଆପଣଙ୍କୁ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ କେଉଁ କୋର୍ସ ମିଳିପାରେ ନର୍ସିଂର, ଠିକ୍ ଅଛି। ତ ନର୍ସିଂ ହେଉଛି ଗୋଟେ ଆମ ନୋବେଲ ପ୍ରଫେସନ୍ ଏବେ, ଆଉ ନର୍ସିଂର ଭ୍ୟାଲ୍ୟୁ ଏବେ ବହୁତ ଅଛି। କାହିଁକିନା ଜଣେ ଯଦି ନର୍ସିଂ କରିଛି +2 ପରେ, ନର୍ସିଂର ଯେକୌଣସି କୋର୍ସ କରିଛି, ତାହେଲେ ସେ କେବେ ବି ଘରେ ବସିକି ରହିବନି, ଠିକ୍ ଅଛି। ଏ କୋର୍ସ କଲା ପରେ ଗୋଟେ ଗ୍ୟାରେଣ୍ଟିଡ୍ ଜବ୍ର ସିକ୍ୟୋର ଥାଏ। ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ବି ଯଦି ନ ପାଇଲେ ଜବ୍ ନର୍ସିଂ କଲା ପରେ, ତାହେଲେ ଆପଣ ପ୍ରାଇଭେଟରେ ବି ଗୋଟେ ବଢ଼ିଆ ମାନେ କମ୍ଫର୍ଟେବୁଲ୍ ସାଲେରୀରେ ଗୋଟେ ଲାଇଫ୍ ଲିଡ୍ କରିପାରିବେ ନର୍ସିଂ କୋର୍ସ କଲା ପରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଆପଣ ଯଦି +2 କରିଛନ୍ତି ତାହେଲେ ଆପଣ ନର୍ସିଂର କେଉଁ କୋର୍ସଟା ଆପଣଙ୍କ ପାଇଁ ଏଲିଜିବୁଲ୍, ଠିକ୍ ଅଛି। ସପୋଜ୍ ଜଣେ 12th pass କରିଛି 10th ପରେ, ଠିକ୍ ଅଛି, ଆଉ ସେ ନର୍ସିଂ କୋର୍ସ ନେବାକୁ ଚାହୁଁଛି। ତ ଆମ ନର୍ସିଂରେ ଫାଷ୍ଟ ଲୋଅରରୁ ହାୟର ଯେ କୋର୍ସ ମାନେ ହେଲା, ଫାଷ୍ଟ ANM ଅଛି, ତାପରେ GNM, ତାପରେ BSc ନର୍ସିଂ, ତାପରେ ପୋଷ୍ଟ ବେସିକ୍ BSc ନର୍ସିଂ, ତାପରେ MSc, ତାପରେ PhD, ଠିକ୍ ଅଛି, ନର୍ସିଂର। ତ ଯଦି ଜଣେ 10th ପରେ ମାନେ 12th pass କରିକି ଯଦି ତାର ଷ୍ଟ୍ରିମ୍ ଆର୍ଟ୍ସ ଅଛି, ଠିକ୍ ଅଛି, ତାହେଲେ ସେ ଫାଷ୍ଟ ଆମ GNM apply କରିବା କଥା। ଯଦି GNM ନହେଲା, ଯଦି ତାର ଇଚ୍ଛା ଅଛି ମୁଁ GNM କରିବିନି, ମୁଁ ANM କରିବି, ତାହେଲେ ANM ପାଇଁ 10th ତାର କ୍ୱାଲିଫିକେସନ୍ ହେଲା 10th 12th ଯେକୌଣସି ଷ୍ଟ୍ରିମ୍, ମାନେ ଆପଣଙ୍କ ଆର୍ଟ୍ସ ଥାଉ, ସାଇନ୍ସ ଥାଉ, ଭୋକେସନାଲ୍ ଥାଉ, ଠିକ୍ ଅଛି। ଏଥିରେ କିଛି ପରସେଣ୍ଟେଜ୍ ବି ମାଗିନି ଯେ ଆପଣଙ୍କୁ ଏତେ ପରସେଣ୍ଟେଜ୍ ହେଲେ ଯାଇ ANM କୋର୍ସ ମିଳିବ, ସେମିତି ନାହିଁ। ANM ପାଇଁ ଆପଣଙ୍କୁ 12th pass ଦରକାର, ଠିକ୍ ଅଛି। ଷ୍ଟ୍ରିମ୍ ଯେଉଁ ଷ୍ଟ୍ରିମ୍ ହେଇଥିଲେ ବି ଆପଣଙ୍କ ଚଲିବ। ଆଉ ଏଥିରେ ଖାଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ANMରେ, ଠିକ୍ ଅଛି। ନେକ୍ସଟ ଆସିଲା ଆମ GNM କୋର୍ସ. GNMରେ କ'ଣ ହୁଏ? ANMଟା ହେଉଛି ଆମ 2 ବର୍ଷିଆର କୋର୍ସ, GNM ହେଉଛି 3 ବର୍ଷ ଡିପ୍ଲୋମା କୋର୍ସ, BSc ନର୍ସିଂ ହେଉଛି 4 ବର୍ଷର ବ୍ୟାଚଲର କୋର୍ସ, ଠିକ୍ ଅଛି। ତ ଆପଣ ଯଦି GNM admission ନେବାକୁ ଚାହୁଁଛନ୍ତି, ତାହେଲେ GNMରେ ବି ଏବେ କ'ଣ ହେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ GNMକୁ ମାନେ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଯେତେ ଅଛି GNM ସେଠି ହଟାଇ ଦେଇଛି। GNM କୋର୍ସ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଯେତେଟା କଲେଜ ଅଛନ୍ତି, ସେଇ କଲେଜ ମାନଙ୍କରେ ଆପଣ GNM admission ନେଇପାରିବେ, ଠିକ୍ ଅଛି। ତ GNM ପାଇଁ ଆପଣଙ୍କୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 10th ପରେ 12th pass କରିଥିବେ, ଷ୍ଟ୍ରିମ୍ ପ୍ରିଫରେବୁଲ୍ ସାଇନ୍ସ ମାଗେ, କିନ୍ତୁ ଯଦି ଆପଣ ଆର୍ଟ୍ସ ବି ହେଇଥିବେ, ତାହେଲେ ଆର୍ଟ୍ସ ବା ଭୋକେସନାଲ୍ ହେଇଥିବେ, ତାହେଲେ ଆପଣଙ୍କୁ GNMର କୋର୍ସ ମିଳିବ। ଯଦି ଆପଣ ଗୋଟେ ନିଟ୍ର ଯେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଯଦି ଆପଣ ଭଲ ର୍ୟାଙ୍କ କରିଥିବେ, ତାହେଲେ ଆପଣଙ୍କୁ GNMର କେଉଁ ଗୋଟେ ପ୍ରାଇଭେଟ୍ କଲେଜରେ ବା ପ୍ରାଇଭେଟ୍ ନର୍ସିଂ ସ୍କୁଲରେ ଆପଣଙ୍କୁ ଆଡ଼ମିସନ୍ ବା ସିଟ୍ ମିଳିପାରେ, ଠିକ୍ ଅଛି। ତ ଏଇ ସିଟ୍ ଏବେ ଏତେ କ୍ୟାଣ୍ଡିଡେଟ୍ ମାନେ ନର୍ସିଂ ପ୍ରଫେସନକୁ ଚୁଜ୍ କରୁଛନ୍ତି ଯେ ମାନେ ସିଟ୍ ବି କମ୍ ପଡ଼ିଯାଉଛି। ସେଥିପାଇଁ ପ୍ରାଇଭେଟ୍ର ବହୁତ ଗୁଡ଼ାଏ ନର୍ସିଂ କଲେଜ ଏବେ ଆମ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଖୋଲିଲାଣି, ଠିକ୍ ଅଛି। ତ ଆପଣ ଯଦି ଏଣ୍ଟ୍ରାନ୍ସରେ ଭଲ ମାର୍କ ରଖିବେ, ତାହେଲେ GNM ସହିତ ଯଦି ଆର୍ଟ୍ସ ଥିବ ଆପଣଙ୍କ କୋର୍ସ, ତାହେଲେ ୱିଥ୍ 50%, ମାନେ 12ରେ ଆପଣଙ୍କ, ସରି, 12ରେ ଆପଣଙ୍କ 40% ଯଦି ମାର୍କ ଥିବ, ଠିକ୍ ଅଛି, ତାହେଲେ ଆପଣଙ୍କୁ GNMର କୋର୍ସ ମିଳିପାରିବ। ତା ସହିତ ଯଦି ଜଣେ ANM କରିଥିବ, ଠିକ୍ ଅଛି, ଆଉ ଯଦି 12ରେ ଯଦି ANM କରିଥିବ, ସେ ବି GNM କୋର୍ସ କରିପାରିବ, ଠିକ୍ ଅଛି। ଏଇଟା ହେଲା GNMର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି। ନେକ୍ସଟ ଆମ ଆସିଲା BSc ନର୍ସିଂ। BSc ନର୍ସିଂ ହେଉଛି 4 ବର୍ଷର କୋର୍ସ, ଠିକ୍ ଅଛି। ଆଉ ଏଟା ପାଇଁ ଆପଣଙ୍କୁ 10th plus 12th class ପାସ୍ କରିଥିବା କଥା। ତା ସହିତ ଆପଣଙ୍କ କମ୍ପଲସରି ସାଇନ୍ସ ଥିବା କଥା। ଆର୍ଟ୍ସ ଷ୍ଟୁଡେଣ୍ଟ ଏଥିରେ ଆପ୍ଲାଏ କରିପାରିବେନି। ସାଇନ୍ସ ଆଉ ଭୋକେସନାଲ୍, ଯେଉଁମାନଙ୍କ ସାଇନ୍ସ ଆଉ ଭୋକେସନାଲ୍ ଅଛି 12ରେ, ସେମାନେ ଆପ୍ଲାଏ କରିପାରିବେ। କମ୍ପଲସରି ସବଜେକ୍ଟ ହେଲା ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ଭୋକେସନାଲ୍ ହେଇଥିଲେ ବି କି ସାଇନ୍ସ ହେଇଥିଲେ ବି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଯଦି ଆପଣଙ୍କର ଅଛି, ୱିଥ୍ ଜେନେରାଲମାନଙ୍କ ପାଇଁ 45% ଆଉ SC ST ପାଇଁ 40% ମାର୍କ ଯଦି ଥିବ 12ରେ, 12th ସାଇନ୍ସରେ ସବଜେକ୍ଟ ଗୋଟେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିରେ, ତାହେଲେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ନିଟ୍ ପାଇଁ। ଠିକ୍ ଅଛି। ବିଏସ୍ସିର ଏଇଟା ହେଉଛି କ୍ୱାଲିଫିକେସନ୍। ଯଦି ଆପଣ ବିଏସ୍ସି ନର୍ସିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଇ ଏଲିଜିବିଲିଟି ଥିବା ଦରକାର ଜରୁରୀ। ତା ସହିତ କମ୍ପଲସରି ଇଂଲିଶ, ଯେଟା ଆମ ଅପସନାଲ୍ ରହୁଛି, ଅପସନାଲ୍ ସବଜେକ୍ଟ ଯେଉଁଟା ରହୁଛି 12ରେ, ସେଟା ଇଂଲିଶ କମ୍ପଲସରି ଥିବା କଥା। ତ ବିଏସ୍ସି ପାଇଁ ଏଇ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ବା ଏଲିଜିବିଲିଟି ହେଇଗଲା। ତ ଆପଣଙ୍କୁ ଏଣ୍ଟ୍ରାନ୍ସରେ ଯଦି ବଢ଼ିଆ ର୍ୟାଙ୍କ ଆସିଲା, ଠିକ୍ ଅଛି, ଏଣ୍ଟ୍ରାନ୍ସ ସେମ୍ ଏଣ୍ଟ୍ରାନ୍ସ ସମସ୍ତେ ଦିଅନ୍ତି, ଜିଏନ୍ଏମ୍ ବି ଆଉ ବିଏସ୍ସି ନର୍ସିଂ ବି ସେମ୍ ଦିଅନ୍ତି। ଯଦି ଆପଣ ର୍ୟାଙ୍କ ଭଲ ଆସିଲା, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ସିଟ୍ ମିଳିବା ଚାନ୍ସ ଅଛି, ହାଇଲି ଚାନ୍ସ ଅଛି, ଆପଣ ଦେଇପାରିବେ, ମାନେ ସିଟ୍ ପାଇପାରିବେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ। ମାନେ ଆଜିକାଲି ଯେତେ ବି ଗଭର୍ଣ୍ଣମେଣ୍ଟ କଲେଜ, ଆମ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ କଲେଜ ଯେତେ ଅଛି, ସବୁଥିରେ ଏବେ ନର୍ସିଂର ଆମ ସ୍କୁଲ ମାନେ ଅଛି ବିଏସ୍ସି ନର୍ସିଂ ପାଇଁ। ତ ଆପଣଙ୍କୁ ସେ ଏକ୍ଜାମଟା, ଏଣ୍ଟ୍ରାନ୍ସଟା କ୍ଲିୟର କରିବାକୁ ପଡ଼ିବ ଯଦି ଆପଣ ନର୍ସିଂ ପ୍ରଫେସନକୁ ସିଲେକ୍ଟ କରୁଛନ୍ତି। ଠିକ୍ ଅଛି। ତ ଏଇ ଯେ ଏଣ୍ଟ୍ରାନ୍ସ ଏକ୍ଜାମଟା ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଦେବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ, ତ ଆମ ଏଇ ଚ୍ୟାନେଲରେ ଯୋଡ଼ି ରହନ୍ତୁ, କାହିଁକି ଆମ ଏଇ ଚ୍ୟାନେଲରେ ଆମେ ନର୍ସିଂର ଯେ କୋର୍ସରେ ଯେ ଏଣ୍ଟ୍ରାନ୍ସ ଏକ୍ଜାମଟା ହୁଏ, ତାର ବି ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବୁ। ଠିକ୍ ଅଛି। ତ ଏବେ ଯଦି କିଏ ନୂଆ ଯଦି 12th pass କରିଛନ୍ତି ଆଉ ଚାହୁଁଛନ୍ତି ନର୍ସିଂର ମୁଁ ପଢ଼ିବାକୁ ଚାହୁଁଛି ନର୍ସିଂ କୋର୍ସ ଆଉ ନିଟ୍ର ଏକ୍ଜାମଟା ଦେଇକି କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।